କ'ଣ ବତକ ଅଣ୍ଡା ପାଖରେ କୁକୁଡ଼ା କ'ଣ କରୁଛ? ତ ଏଠି ଦେଖନ୍ତୁ, ଏଠି ଅଛି କେତେଟା? 3 3 6 7 8 9 10 11 12 13 14 15 16। ତ 16ଟା ଅଛି, ଦେଖିପାରୁଥିବେ। ତ ମୁଁ ବୁଝିପାରୁନି, କୁକୁଡ଼ା ନା ବତକ ଅଣ୍ଡା ପାଖରେ କୁକୁଡ଼ା ଏଠି କ'ଣ କରୁଛି? ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଛାଡ଼ିବାରେ, ଅପଲୋଡ଼ କରିବାରେ ଟିକେ ଲେଟ୍ ହେଉଛି, କାହିଁକିନା ନାଇଟ୍ ଡ୍ୟୁଟିଟା ଏଇଖିଣା ଚାଲିଛି। ଡେ ଡ୍ୟୁଟିରେ ଏତେ ମାନେ ଆଉ ଡେ ଡ୍ୟୁଟିରେ ଫୁଲ୍ ଟାଇମ୍ ମିଳେ, ଅପଲୋଡ଼ କରି ହୁଏ। ତ ଏବେ ଅପଲୋଡ଼ କରି ହେଉନି। ତ ଚାଲନ୍ତୁ, ଗୋଟେ ଜିନିଷ ଦେଖେଇବି ସାଙ୍ଗମାନେ। ଆଉ ଏଇ ଯେଉଁ ଆମ୍ବ ଗଛଟି ହେଇଛି ନା, ଏ ଆମ୍ବ ଗଛଟା ଯେତେବେଳେ ଲଗା ହେଇଥିଲା, ମୁଁ ଲଗେଇଥିଲି। ତ ମାନେ ସେସବୁ ଲଗା ହେଇଥିଲା, ସମସ୍ତେ ଲଗେଇଥିଲେ। ତ ଏଇ ଗଛଟା ମୁଁ ଲଗେଇଥିଲି, ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଆଉ ଗୋଟେ ବି ଲଗେଇଥିଲି, ଦେଖିବେ। ଏଇ ଗଛଟା ବି ମୁଁ ଲଗେଇଥିଲି, ଦେଖନ୍ତୁ, ଏଇ ଗଛଟା ମୁଁ ଲଗେଇଥିଲି। ତ କେଡ଼େ କେଡ଼େ ବଡ଼ ହେଇଗଲାଣି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି, ତା ପୂର୍ବରୁ ଆଉ ଗୋଟେ କାମ ଅଛି, ରୋଷେଇ ସାରିଦେବା। ତ ରୋଷେଇ ସାରି ସାରିଲା ପରେ ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଭଲ ଜିନିଷଟା। ତ ଚାଲନ୍ତୁ, ରୋଷେଇ ସାରିକି ଆସିବା, ତାପରେ ଦେଖିବି। ତ ଏମିତି ଦେଖିବା, ଏ ଟମାଟୋ, ଆମ ପରିବା ଦେଖନ୍ତୁ, ପିଆଜ, ଭେଣ୍ଡି, ଆଳୁ, ଡାଲି ଭଜା କମ୍ପ୍ଲିଟ୍। ତ ରୋଷେଇ ଆମ ସରିଗଲା। ତ ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି ଗୋଟେ ମାନେ ଭଲ ଜିନିଷଟେ। ତ ଚାଲନ୍ତୁ, ମୁଁ ସେଟାକୁ ଦେଖିଲିଣି କାଲିଠାରୁ। ତ କାଲି ରାତିରେ ଦେଖିଲିଣି। ତ ସେଠି ଅନ୍ଧାର ଥିଲା ବୋଲି ମୁଁ ଆପଣମାନଙ୍କୁ କହିପାରୁଥିଲିନି, ଦେଖେଇ ପାରୁଥିଲିନି। ଚାଲନ୍ତୁ ଦେଖେଇବି। ମାନେ ଆଉ ଏଠି ମାନେ ଆମ ରୁମ୍ ପିଲା ସବୁ ମାନେ କେଉଁଠି ସବୁ ଆଣିକି ଏଠି ରଖିଛନ୍ତି। ଭଲ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା କ'ଣ। ତ ଏ ଦେଖନ୍ତୁ କେତେ ଗୁଡ଼ା ଅଣ୍ଡା ଏଠି। ଆଉ ଗୋଟେ ବି ଜାଗା ଅଛି, ତ ଦେଖେଇବି। ତ ଇଏ ହେଲା ବତକ ଅଣ୍ଡା। ତ ବତକ ଅଣ୍ଡା ସବୁ ମାନେ ଏଠି ଦେଉଛନ୍ତି କି ବାହାରେ ଦେଉଛନ୍ତି, ସେଇଟା ମୁଁ ଜାଣିନି। ତ ଆମ ପିଲା ସବୁ, ଆମ ରୁମ୍ ପିଲା ଆଣିକି ରଖିଦେଇ ପାରନ୍ତି, ମାନେ ଛୁଆ ଫୁଟେଇବେ ବୋଲି। ତ ଏଠି ଦେଖିପାରୁଥିବେ, ଏଠି 6ଟା ଅଛି। ଆଉ ଗୋଟେ ଜାଗା ଦେଖନ୍ତୁ କେତେ ଅଛି ସବୁ ଗଣିତ। ତ ଏଠି ଗୋଟେ କୁକୁଡ଼ା ଅଛି। କ'ଣ ବତକ ଅଣ୍ଡା ପାଖରେ କୁକୁଡ଼ା କ'ଣ କରୁଛ? ତ ଏଠି ଦେଖନ୍ତୁ, ଏଠି ଅଛି କେତେଟା? 3 3 6 7 8 9 10 11 12 13 14 15 16। ତ 16ଟା ଅଛି, ଦେଖିପାରୁଥିବେ। ତ ମୁଁ ବୁଝିପାରୁନି, କୁକୁଡ଼ା ନା ବତକ ଅଣ୍ଡା ପାଖରେ କୁକୁଡ଼ା ଏଠି କ'ଣ କରୁଛି? ତ ଦେଖିଲେ ତ ଏଇଭଳି ମାନେ ଦିନକୁ 7 8ଟା ଲେଖା ସବୁବେଳେ ଦେଉଛନ୍ତି, କିନ୍ତୁ କେଉଁଠି ଦେଉଛନ୍ତି ଆମେ ଜାଣିପାରୁନୁ। ତ ଏ ସେଇ ପାଖରେ ଏ ବଣ ବୁଦାରେ କେଉଁଠି ଗୋଟେ ଦେଉଛନ୍ତି। ତ ଆମେ ଦେଖିପାରୁନୁ କେଉଁଠି ଦେଉଛନ୍ତି। ସାଙ୍ଗମାନେ, 4ଟା ହେଇଗଲାଣି। ତ ମୁଁ ଏବେ ଉଠିଲି। ନିଦ ହେଲାନି, ଭୋକ ଲାଗିଲା, ନିଦ ହେଲାନି। ତ ଉଠିକି ପଳେଇ ଆଇଲି। କ'ଣ ଭାବିବି ଖାଇବି ବୋଲି। ତ ସେ କ'ଣ ବନେଇକି ଖାଇବି ମୁଁ ଜାଣିପାରୁନି। ଆଉ ଭାବୁଛି ଦୋକାନକୁ ଯିବି ନା ଏଠି ବନେଇକି ଖାଇଦେବି। ଭୋକ ତ ଲାଗିଲାଣି। ତ ଦୋକାନକୁ ଗଲେ ଟିକେ ଲେଟ୍ ହେବ। ତ ଏଇଠି ବନେଇକି ଟିକେ କ'ଣ ଖାଇଦେବା। ତ ମୋର ଏଠି ଟମାଟୋ ଅଛି, ଆଉ ଭେଣ୍ଡି ଫେଣ୍ଡି ଅଛି, ଭେଣ୍ଡି ଆଉ କଦଳୀ ଗୋଟେ ଅଛି। ତ ୟା ଭିତରୁ କ'ଣ ଗୋଟେ ବନେଇକି ଖାଇଦେବା। ତ ଆଉ ଇଏ ସବୁ ବାସନ ପଡ଼ିଛି, ଧୋଇବାକୁ ପଡ଼ିବ। ଭାତ ଅଛି ନା ନାହିଁ ଟିକେ ଦେଖିନେବା। ହଁ, ଭାତ ଅଳ୍ପ ଅଛି। ତ ମୁଁ ଖାଇଦେବି କିଛି, ଆଉ ଭାଇଙ୍କ ପାଇଁ କିଛି ରଖିଦେବି। ତ ଆଉ 2 ଘଣ୍ଟା ପରେ ଡ୍ୟୁଟି ପୁଣି ଚାଲୁ ହେଇଯିବ। ତ ନାଇଟ୍ ଡ୍ୟୁଟି, ତ ଡ୍ୟୁଟି ଯିବାକୁ ପଡ଼ିବ। ଭାବୁଥିଲି ଯିବି ବୋଲି ଦୋକାନକୁ, ତ ସାଇକେଲ ନେଇଗଲେ ଭୋକ ଲାଗୁଛି, ସାଇକେଲ ଚଲେଇ ପାରିବିନି। ତ କ'ଣ ଆରେ ହାୱା କମିଯାଇଛି ବୋଧେ। ତ ଗାଡ଼ି ନେଇକି ଯିବି ବୋଲି ଭାବୁଥିଲି, ଗାଡ଼ିର ତେଲ ଅଛି କି ନାହିଁ ମୁଁ ଜାଣିନାହିଁ। ତ ଇଏ ତ ମାନେ ଆମର ନୂଆ ଗାଡ଼ି ନା, ଆଉ କେତେବେଳେ କ'ଣ ହେବ, ସେଥିପାଇଁ ମୁଁ ନେଉନାହିଁ। ତ ନୂଆ ଗାଡ଼ି ବୋଲି ଦେଖନ୍ତୁ ଭାଇମାନେ, ତ ଏଠି ଏଇଭଳି ଯଦି ଆମେ ଏଇଭଳି ଆକ୍ସିଲେଟରଟାକୁ ଜୋର ମୋଡ଼ିଦେବା, ତ ୟାର ଲାଇଟ୍ କଟିବ। ତ ୟାକୁ କେଉଁ ଭରସାରେ ମୁଁ ନେଇକି ଯିବି? ଆଜି ତେଲ ଅଛି କି ନାହିଁ ମୁଁ ଜାଣିନାହିଁ, ସେଥିପାଇଁ ମୁଁ ଯାଉନାହିଁ। ଆଉ ତେଲ ଥିଲେ ନହେଲେ ଯାଇକି ପେଟ୍ରୋଲ ପମ୍ପରେ ମୁଁ କିଛି ତେଲ ପକେଇକି ମୁଁ ମାନେ ଆସିଥାନ୍ତି। ତ ତେଲ ପ୍ରାୟ ଥିବ, ଦେଖିନେ ହେବ। ତ ଏବେ ଯାଇତେ ବି ମୁଡ଼୍ ନାହିଁ, କାହିଁକିନା ଭୋକ ଲାଗିଲାଣି। ରୁମ୍ରେ କିଛି ବି ଗୋଟେ ବନେଇକି ଖାଇଦେବା। ତ ଆଉ ଯିବାନି କମ୍ପାନୀକେ, ସେଠି କମ୍ପାନୀ ଦୋକାନକୁ, ଆଉ ଏଇଠି କ'ଣ ଟିକେ ବନେଇକି କ'ଣ ଖାଇଦେବା। ଦେଖନ୍ତୁ, ଆମର ଏବେ 4ଟା ବେଳର ଟିକେ ଭିଉଟା ଦେଖିନେବେ, ଏଇଭଳି ଭିଉ। ତ ସାଙ୍ଗମାନେ, ମୁଁ ବାହାରକୁ ଯାଇପାରୁନି, ତ ଭିଡ଼ିଓ ବି ଠିକ୍ ସେ ବନେଇ ପାରୁନି। ଉଠିଲା ବେଳକୁ ଭୋକ ଟିକେ ଲାଗୁଛି, ତ ବାହାରକୁ ଯିବା ବି ଟିକେ ମାନେ ସାଇକେଲ ଚଲେଇକି ବି ଗାଡ଼ି ଚଲେଇକି ଗଲେ ବି ମୋତେ ଟିକେ ଭୋକ ଲାଗୁଛି, ସେଥିପାଇଁ ରୁମ୍ରେ କରିକି ହିଁ ଖାଇଦେଉଛି। ନହେଲେ ନାହିଁ ବାଇରେ ଟିକେ ଯିବି, ତ ଆପଣମାନଙ୍କୁ ବାଇର ଭିଉଟା ବି ଟିକେ ଦେଖେଇବାକୁ ପଡ଼ିବ। ତ ଆଉ ଏଇ ତ ଆଉ ସାଙ୍ଗମାନେ, ଏ ବତକକୁ ମାଲିକ ଆଣିକି ଛାଡ଼ିଦେଲା କେତେ, ତିନିଟା ଆଣିକି ଛାଡ଼ିଥିଲା ଛୋଟ ଛୋଟ ବେଳେ, ଛୋଟବେଳେ ଏନ୍ତା ତିନିଟା ଆଣିକି ଛାଡ଼ିଥିଲା। ତ ଏବେ ଅଛନ୍ତି, ଏବେ 20ଟା କି 21ଟା ଖଣ୍ଡେ ହେଇଗଲେଣି ବତକ। ଖାଲି ବତକ ହେଇଗଲେଣି 20ଟା କି 21ଟା। ତ ମାନେ ଏମାନେ ପ୍ରଥମେ ଯେତେବେଳେ ଛୁଆ ଅଣ୍ଡା ଫିଟେଇଲେ, ତ କେଉଁଠି ଅଣ୍ଡା ଫିଟେଇଲେ, କେଉଁ ମାନେ 10ଟା ଖଣ୍ଡେ ସେଣୁ ବାହାରି ବି ଆଇଲେ। ମାନେ ଛୋଟ ଥିଲେ ଯେତେବେଳେ 10ଟା ଖଣ୍ଡେ ସେପଟୁ କେଉଁଠି ମାନେ କେଉଁଠି ଛୁଆ ଫିଟେଇ ତାଙ୍କର ବାହାରିକି ଆଇଲେ, ଆମେ ଜାଣିପାରିଲୁ। ତ ଏବେ କେଉଁଠି ଅଣ୍ଡା ଦେଉଛନ୍ତି, କେଉଁଠି ନାହିଁ, ଏବେ ଆମେ ଜାଣିନେଉଛୁ। ତ ଜାଣିନେଇଛି, ସକାଳ ତ ଆପଣଙ୍କୁ ଦେଖେଇଲି ତ କେଉଁଠି ଅଣ୍ଡା ସବୁ ରଖାହେଇଛି। ସାଙ୍ଗମାନେ, ଆଉ ଡେରି କରିବାନି, ଭୋକ ଜୋର ଲାଗିଲାଣି। ତ କିଛି କରି ଖାଇଦେଇକି ତାପରେ ଆପଣମାନଙ୍କୁ ଦେଖେଇବି। ଏଇସବୁ ଇଏ ଆମ ସେପଟ ରୁମ୍, ସେପଟ ଭିଉଟା ବି ଦେଖିନେବେ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା 4ଟାରେ ଭିଉ। ତ କମେଣ୍ଟ କରି କୁହନ୍ତୁ, ଓଡ଼ିଶାରେ ଧାନ ହେଲା ନା ନାହିଁ? ଏପଟେ ତ ସେଇଭଳି ଅଛି, ଧାନ ହେଇନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ଭିଉ ଦେଖିପାରୁଛନ୍ତି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି। ଏଠି ଆମେ ଗଛ ଲଗେଇଛୁ, ପୋଇ ଗଛ, କଲରା ଗଛ। ଦେଖନ୍ତୁ ପୋଇ ଗଛ, ପୋଇ ମଞ୍ଜି ପକେଇଥିଲୁ, ତ କେତେ ହେଇଗଲାଣି ପୋଇ ଦେଖିପାରୁଥିବେ, କେତେ ପୋଇ ଏଠି ହେଇଗଲାଣି ପୋଇ। ଏଠି କଲରା ମଞ୍ଜି ପକେଇଥିଲୁ, କେତେ ସାଇଜ୍ ହେଇକି ଉଠିଛି ଦେଖନ୍ତୁ। ତ ଏଇଟା ହେଲା କଲରା, ପୋଇ ଗଛ ସବୁ ଅଛି ଏଠି। ଆଉ ସେପଟରେ ଆମ ଲାଟ୍ରିନ୍ ଦୁଇଟା ଅଛି। ତ ଲାଟ୍ରିନ୍ ବାଥରୁମ୍ ତ ଏଠି ଆମର ମାନେ ଗୋଟେ, ଦୁଇଟା, ଚାରିଟା, ଚାରିଟା।
ଲାଟ୍ରିନ୍ ବାଥରୁମ୍ ଗଣିଦେଲେ 8ଟା ଅଛି ଏଠି। ଏଇଟା ହେଲା ମାନେ ଆମର ଗାଧୁଆ ଗାଧୁଆ। ହେପଟରେ ବି, ସେପଟ ସାଇଡ଼୍ରେ ବି ଗାଧୋଇବା ପାଇଁ 2ଟା ଅଛି। ତ ଏଇଟା ଏବେ ବନ୍ଦ ଅଛି, ତ ଅପରିଷ୍କାର ଅଛି, ସେଥିପାଇଁ ସଫା କରିବା ପାଇଁ ଆସୁନାହାନ୍ତି, ସେଥିପାଇଁ ଆମେ ବନ୍ଦ କରିକି ରଖିଛୁ। ଆଉ ସେପଟ ସାଇଡ଼୍ରେ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଆମ ରୁମ୍ ପିଲାମାନେ ସବୁ ଆଣିକି ଏଇଠି ଗଛ ଲଗେଇଥିଲେ। ଏଠି ମାନେ ମାଟି କାରଣ ଦୋଷରୁ ଏଠି ହେଲାନି, ତ ମରିଗଲା ସବୁ। ଏଭଳି ଭେଣ୍ଡି ଗଛ, ଭେଣ୍ଡି ମଞ୍ଜି ପକେଇଛନ୍ତି, କିନ୍ତୁ ଭେଣ୍ଡି ହେଇନାହିଁ। ତ ଚାଲ ଆଉ କ'ଣ ଟିକେ କରିକି ଖାଇଦେବା। ତାପରେ ଖାଇସାରିଲା ପରେ ତାପରେ ଡ୍ୟୁଟି ଯିବା ସମୟ ହେଇଯିବ। ତ ଏବେ ତ ଟାଇମ୍ ହେଇଗଲାଣି କେତେ, 4:30 ହେଇଗଲାଣି। ତ ଚାଲନ୍ତୁ କ'ଣ ଟିକେ ବନେଇକି ଖାଇଦେବା, ତାପରେ ଡ୍ୟୁଟି ଯିବା ସମୟରେ ଟିକେ ଭାତ ବସେଇଦେବା। ତ ସେ ଆସିକି ଗାଳିବେ, ତ ଭାତ ବସେଇ ଦେଇ ପଳେଇବା। ଏବେ ଟିକେ କ'ଣ ବନେଇବା, ବନେଇ କ'ଣ ଖାଇଦେବା। ତାପରେ ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଏମିତିକା ଆମ ରୁମ୍ ପଡ଼ିଛି, ଦେଖିପାରୁଥିବେ। ଏନ୍ତା ଯିଏ ଆସିଲା, ମାନେ ଯିଏ ଡ୍ୟୁଟିରେ ଆସିଲା କି କ'ଣ କଲା, ତ ଏଇଭଳି ଆଣିକି ମାନେ ଡ୍ରେସ୍ ପତ୍ର ବି ଏନ୍ତା ଛାଟିଦେବେ। ତ ଧୁଅନ୍ତି, କିନ୍ତୁ ଏଇଭଳି ସପ୍ତାହ 2 ସପ୍ତାହ ଯାକ ଏଇଭଳି ପଡ଼ିଥିବ, ଦେଖିପାରୁଥିବେ। ଆଉ ଯେଉଁ ଡ୍ରେସ୍ ମାନେ ଡ୍ୟୁଟି କରୁଥିବେ ଇଏ ହେଉଥିବେ, ସେଇ 2ଟା ପିନ୍ଧିବେ, ନହେଲେ ସବୁ ଆଣି ପକେଇଦେବେ ଏଇଭଳି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ମୁଁ ଆଣିଥିଲି, 300 ଟଙ୍କା ପଡ଼ିଥିଲା। ତ 300 ଟଙ୍କା ପଡ଼ିଥିଲା। ଏଇଟା ମୁଁ ଆଣିଥିଲି ଯେତେବେଳେ ମୁଁ ଦେଖେଇ ନାହିଁ ଆପଣମାନଙ୍କୁ। ତ ୟା ପରେ ଭାବୁଛି ମୁଁ ଆଣିବି ୟାକୁ 500 ଟଙ୍କା ଦେଇକି, 500 ଟଙ୍କିଆ ଯେଉଁ ଅଛି ସେଇଟା ଆଣିବି। ତ ମୁଁ ଫ୍ଲିପକାର୍ଟରେ ଦେଖିଥିଲି, ୟାର ଗୋଟେ ମାନେ ଭଲ ଷ୍ଟିକ୍ଟେ ଅଛି। ତ ୟା ଉପରେ ଲାଇଟ୍ ସିଷ୍ଟମ୍ ଅଛି, ବ୍ଲୁଟୁଥ୍ ସିଷ୍ଟମ୍ ଅଛି। ତ ୟାର ଯେଉଁ ମାନେ ଦେଖେଇବି ଆପଣଙ୍କୁ, ୟାର ଯେଉଁ ମାନେ ଏଇ ଯେଉଁ ଷ୍ଟିକ୍ଟା ମାନେ ବେଶୀ ଲମ୍ବା ହେଉନାହିଁ, ତ ଏଇଟା ଛୋଟ ରହୁଛି। ତ ମୁଁ ଭାବୁଛି ଆଉ ଗୋଟେ ମାନେ ବଡ଼ ଷ୍ଟିକ୍ ଆଣିବି। ତ ଆଣିଲା ପରେ କେମିତି ତା'ର ୟୁଜ୍, ମାନେ କେମିତି ଭଲ କି ଖରାପ, ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ ତ ଏତିକି। ଏବେ ପାଇଁ ତ ଭିଡ଼ିଓ ପାଇଁ ଏଇଟା ବି ଚଳିଯାଉଛି, ଏଇଟା ବେଷ୍ଟ। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି କି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତ ଏଇଟା ଆଣନ୍ତୁ, ଏଇଟା ତ ଆପଣମାନଙ୍କ ପାଇଁ ଠିକ୍ ହେବ। ତ ହାତ ମୁଁ ଏବେ ହାତରେ ଧରିଛି, ତ ମୋ ହାତ ବିନ୍ଧିବା ହିଁ ଫଟେଇ ଦେଉଛି। ତ ହାତରେ ଧରିବା ହିଁ ବହୁତ ମାନେ ଏତେ ସହଜ ନୁହଁ। ତ ସେଥିପାଇଁ ଏଇଭଳି ଷ୍ଟିକ୍ଟେ ଆଣନ୍ତୁ। ଆପଣ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଏଇଭଳି ଷ୍ଟିକ୍ ଆଣନ୍ତୁ, ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ, ଭଲ ହେବ। ଆଉ ଗୋଟେ ମାନେ ଆଣିବି ଯେତେବେଳେ ଷ୍ଟିକ୍, ଏଇଭଳି ଷ୍ଟିକ୍, ତ ଆପଣମାନଙ୍କୁ ମୁଁ ଦେଖେଇଦେବି କି ଏଇଭଳି ଷ୍ଟିକ୍ କେମିତି ୟୁଜ୍ ହୁଏ। ଆଉ ବହୁତ ମାନେ ସ୍ମୁଥରେ ରୁହେ। ମାନେ ଏପଟି କ'ଣ ଆମେ ଏମିତି ବୁଲଉଛନ୍ତି, ଏମିତି ବୁଲଉଛନ୍ତି, ହାତ ବିନ୍ଧୁଛି, ଇଏ କରୁଛି, ଆଉ ଠିକ୍ସେ କହିପାରୁନାହାନ୍ତି। ତ ସେ ଷ୍ଟିକ୍ରେ ଦେଖନ୍ତୁ, ମୋ ମୋବାଇଲ ବି ନାହିଁ, ତ ମୁଁ ଏମିତି ଦେଖେଇଦେବି ଆପଣଙ୍କୁ। ଏଇଭଳି ଅଛି ନା, ଏଇଭଳି ଆମେ ଧରୁଛନ୍ତି। ତ ଏଇଟା ଆମେ ଏଇଭଳି ଧରିକି, ତ ଆମେ କ'ଣ ମୋବାଇଲଟା ଧରିଲେ ଏଇଭଳି ଧରୁଛନ୍ତି, ଏମିତି ବୁଲଉଛନ୍ତି, ଏମିତି ବୁଲଉଛନ୍ତି ବ୍ଲଗ୍ କଲାବେଳେ, ତ ହାତ ବିନ୍ଧୁଛି। ତ ଆମର ଏଇଭଳି ସିଧା ରହିବ। ତ ସିଧା ରହିକି ତ ଆମର କ'ଣ ଏଇଭଳି ରହିଲା, ଏଇଭଳି ବୁଲେଇ ପାରିବେ। ତ ନହେଲେ ଏଇଭଳି ରଖିକି ତ ଏଇଭଳି ବୁଲେଇ ପାରିବେ। ତ ସେମିତି ମାନେ କିଛି ଅସୁବିଧା ହେବନି ଏ ଷ୍ଟିକ୍ରେ। ଆଉ ହାତ ବିନ୍ଧା ତ ଟୋଟାଲ୍ ନୁହଁ, ହାତ କେବେ ବିନ୍ଧିବନି। ବହୁତ ଆରାମସେ କରିପାରିବେ ଭିଡ଼ିଓ, ଆରାମସେ ଭିଡ଼ିଓ ବନେଇ ପାରିବେ। ତ ଏବେ ଚାଲନ୍ତୁ ରୋଷେଇ ସାରିଦେବା। ତ କିଛି ଗୋଟେ ଛୋଟ ମୋଟ କରି କ'ଣ ଟିକେ ଖାଇଦେବା, ତାପରେ ଆସିବା 7:30 ବେଳକୁ। ତ ଆଜି ସାଙ୍ଗମାନେ, ଆଜି ମୁଁ ଆଜି କମ୍ପାନୀର ଭ୍ୟୁ ବି ଆଜି ଆପଣମାନଙ୍କୁ ଦେଖେଇବି। ତ ମୁଁ କେଉଁଠି କାମ କରୁଛି, କ'ଣ କରୁଛି, କମ୍ପାନୀ ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି, କମ୍ପାନୀ ଭିଡ଼ିଓ ମୁଁ ବନେଇ ନାହିଁ, ତ ଆଜି ବନେଇବି। ତ ଆଉ କିଛି କହିବିନି, ଏବେ ଚାଲନ୍ତୁ କ'ଣ ଟିକେ ବନେଇ ଖାଇଦେବା। ତ ଚାଲ, କ'ଣ ଟିକେ ବନେଇ ଖାଇଦେବା। ଆଉ ସାଙ୍ଗମାନେ, ମୁଁ ଏବେ ଯାଉଛି କମ୍ପାନୀ ଭିତରକୁ, କମ୍ପାନୀର ଆଉ ମେସିନ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, କ୍ୟାମେରା ଟିକେ ମୋର ମାନେ ଭଲ ଆସୁଥିବନି, ଭଲ କ୍ୱାଲିଟିର ଆସୁଥିବନି, ତ ସେଟା ଧ୍ୟାନ ଦେବେନି। ତ ଏବେ ଯାଉଛି, ଦେଖନ୍ତୁ, ଏଇଟା ହେଲା କମ୍ପାନୀ ରାସ୍ତା। ଆଉ କମ୍ପାନୀର ମାନେ ଏଇଟା ହେଲା ଫାଷ୍ଟ ଗେଟ୍ ପଡ଼ିବ। ତ ଦେଖନ୍ତୁ, ୟା ଉପରେ ମାନେ ମାଲିକ ସବୁ ସୋଲାର ବିଛେଇ ଦେଇଛି। ଆଉ କେତେବେଳେ ଦେଖେଇବି। ତ ସୋଲାର ବିଛେଇଥିଲାନି, ଏବେ ବିଛେଇ ଦେଇଛି। ତ ଚାଲନ୍ତୁ, ଭିତର ଆଗେ ଦେଖେଇଦେବା ମୁଁ ମାନେ ମେସିନ୍ କେମିତି ଚାଲୁଛି, କେମିତି ନାହିଁ, ତ କେଉଁ ଭଳି ମେସିନ୍, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ମାନେ ଭିତରକୁ ଯାଇକି ଭିଡ଼ିଓ ଟିକେ ଅନ୍ କରୁଛି। ତ ଚାଲ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ତ ପ୍ରତିଦିନ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିପାରୁନି, ତ ଆଶା କରୁଛି ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ ୱାଚ୍ କରିବେ। ତ ଧନ୍ୟବାଦ ସମସ୍ତଙ୍କୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ବହୁତ ମାନେ ଚେଷ୍ଟା କରିବି ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ତ ରୁମ୍ ଭିତରେ ତ ରୁମ୍ ମାନେ ଆମ କମ୍ପାନୀ ଭିତରେ ତ ଏମିତି କିଛି ନାହିଁ, ଆପଣମାନଙ୍କୁ ଦେଖେଇ ନାହିଁ, ସବୁ ଭିଡ଼ିଓରେ ମୁଁ ଦେଖେଇ ସାରିଛି। ତ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଭଲ ଭିଡ଼ିଓ ଆସିବ। ତ ଆଶା କରୁଛି ଆପଣମାନେ ଫୁଲ୍ ୱାଚ୍ କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ରଖୁଛି, ଆଉ ଦେଖା ହେବା ନେକ୍ସଟ।